ପ୍ରଥମତଃ ମୁଁ କହୁଛି, ଆମର ପାଟଣାଗଡ଼ କ୍ରିକେଟ କ୍ଲବ ତରଫରୁ ପାଟଣାଗଡ଼ବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛୁ ଆମେ। ଆଗାମୀ 12 ତାରିଖରୁ 18 ପର୍ଯ୍ୟନ୍ତ ଆମର ପାଟନା କପ୍ ଅନୁଷ୍ଠିତ ହେବ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି: ପାଟଣାଗଡ଼, ଆସାନସୋଲ, କଟକ, ଲକ୍ଷ୍ନୌ, ରାଞ୍ଚି, କଟକ, ମେୱାର 11 ଆଉ ବନାରସ। ଇ ଯେନ୍ ଆମେ ପାଟନା କପ୍ କରୁଛୁଁ, ଇଟା ଟୋଟାଲ୍ ଶ୍ରେୟ ଯାଏସି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ କେ.ଭି. ସିଂଦେଓଜୀଙ୍କୁ। ସେ ସବୁ ବର୍ଷ ଆମକୁ ସାହାଯ୍ୟ ସହଯୋଗ କରିଯାଉଛନ୍। ତାଙ୍କର ଆଶୀର୍ବାଦରେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଏଇ ଛୋଟ ଜାଗାରେ କରିପାରୁଛୁଁ। ଆରୁ ଆମେ ଆଶା କରୁଛୁଁ ଆଗକେ ବି କରବେ, ଯେନ୍ତାକି ଆମେ ଓଡ଼ିଶା ଲେଭେଲରେ ଆମେ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଯେନ୍ତା କରିପାରମୁ। ଆରୁ ଏଇଟା ସବୁ ବର୍ଷ ହେସି। ଆରୁ ଏଇଥର ଗୋଟେ ନୂଆ ଟିମ୍ ତିନିଟା ଆମର ଚେଞ୍ଜ ହେଇଛେ, ଯେନ୍ଟାକି ହେଇଛେ ବନାରସ, ଲକ୍ଷ୍ନୌ ଆଉ ମେୱାର 11। ଯେନ୍ ମେୱାର 11 ହେଇଛେ, ଗତ ବର୍ଷ ଶ୍ରୀଜୀ ହଜୁର ଡକ୍ଟର ଲକ୍ଷ୍ୟରାଜ ସିଂ ମେୱାର ଆମର ପାଟଣାଗଡ଼କେ ଆସିଥିଲେ। ସେ କହିକିରି ଯାଇଥିଲେ ଯେ ଆମର ମେୱାରରୁ ଗୋଟେ ଟିମ୍ ଆମେ ପଠାମୁ। ସେ ଆମର କଥାକେ, ତାଙ୍କର କଥାକେ ରଖିକିରି ମେୱାର 11 ବୋଲିକିରି ଗୋଟେ ଟିମ୍ଟେ ପଠଉଛନ୍। ସେଥିଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁଁ। ତା ସାଙ୍ଗେ ମହାରାଣୀ ସାହେବ ନିବୃତ୍ତି କୁମାରୀ ଜି ବି ଉଦୟପୁରର, ଯିଏକି ସେ ବି ଟିମ୍ ଆମର ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍। ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛୁଁ।
ମୋର୍ ନାଁ ହଉଛେ ସୁଶାନ୍ତ କୁମାର ମହାନ୍ତି ଆଉ ପାଟନା ଅଲ୍ ଇଣ୍ଡିଆ ଯେନ୍ ପାଟନା କପ୍ ହେବା ତାର ପ୍ରେସିଡେଣ୍ଟ। ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛେ, ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ସର୍ବଭାରତୀୟ ପାଟନା କପ୍ ଅନୁଷ୍ଠିତ ହେବା ଲାଗି ଯାଉଛେ। ଆଉ ଏଥିରେ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ବଛା ବଛା ମାନେ ଟିମ୍, 8ଟା ଟିମ୍ ନିଆହେଇଛେ। 5ଟା ଷ୍ଟେଟ୍ ବାହାରୁ ଆଉ ଷ୍ଟେଟ୍ ଭିତରୁ 3ଟା ଟିମ୍ ନିଆହେଇଛେ। ସେ ଟିମ୍ ମାନେ ହେଲେ, ଫାର୍ଷ୍ଟ ଟିମ୍ ହେଉଛି ପାଟନାଗଡ଼, 2 ନମ୍ବର ହେଲା ଆସାନସୋଲ, 3 ନମ୍ବର ହେଲା ରାଇଜିଂ ଷ୍ଟୁଡେଣ୍ଟ କଟକ, 4 ନମ୍ବର ହେଲା ଲକ୍ଷ୍ନୌ ୟୁପି, ରାଞ୍ଚି ସେରସା, 6 ନମ୍ବର ଟିମ୍ ହେଲା ୟୁନିୟନ ସ୍ପୋର୍ଟିଂ କଟକ, ଆଉ 7 ନମ୍ବର ଟିମ୍ ହେଲା ମେବାର 11 ରାଜସ୍ଥାନ, ଆଉ 8 ନମ୍ବର ଟିମ୍ ହେଲା ବନାରସ। ଆଉ ଏଥିରୁ ଆମର ଯେନ୍ 3ଟା ଟିମ୍ ଏଥର ଆମେ ନୂଆ ନେଇଛୁ। ଆଉ ମେନ୍ ଯେନ୍ ଟିମ୍ଟା ଆମର ଏଥର ଆମେ ଗତ ଥର ଆମର ଯେତେବେଳେ ଶ୍ରୀଜୀ ହଜୁର ଉଦୟପୁର ଲକ୍ଷ୍ୟରାଜ ସିଂ ମେୱାର ଆସିଥିଲେ, ସେ ନିଜେ କହିଥିଲେ ଯେ ଉଦୟପୁରରୁ ଗୋଟେ ଟିମ୍ ମୁଇଁ ଇନକେ ପଠାମି ବୋଲିକରି। ଆଉ ତାଙ୍କର କଥା ସେ ରଖିକରି ସେ ଆଉ ଆମର ମହାରାନୀ ସାହିବା ନିବୃତ୍ତି କୁମାରୀ ମେୱାର ସେମାନେ ଗୋଟେ ଟିମ୍ ସେନୁ ମାନେ ପଠଉଛନ୍। ଆଉ ସେମାନେ ସ୍ପେଶାଲି ଗୋଟେ ଆମର ମାନେ ଇଏ ରଖିକରି ସେମାନେ ବାଏ ଫ୍ଲାଇଟ୍ ରାୟପୁର ତକ ଆସିବେ ଆଉ ରାୟପୁରରୁ ଆମେ ଯାଇକରି ତାଙ୍କୁ ରିସିଭ୍ କରମୁ। ଗୋଟେ ଏଇଟା ଆମର ଗୋଟେ ସୌଭାଗ୍ୟ, ଆମେ ଏତେ ମାନେ ଗୋଟେ ଭଲ୍ ଟିମ୍ ଆମର ଇନେ ପାଉଛୁ। ତାର ବାହାରେ ଆଉ ଦୁଇଟା ଟିମ୍ ବନାରସ ଆଉ ଉଦୟପୁର, ବନାରସ ଆଉ ଲକ୍ଷ୍ନୌ, 3ଟା ଟିମ୍ ଏଥର ଆମେ ନୂଆ ପାଇଛୁ। ଆଉ ସବୁ ଯେନ୍ ଟିମ୍ ଆସୁଛନ୍ ବହୁତ ଭଲ୍ ଭଲ୍ ଟିମ୍। ଆଉ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଜରିଆରେ ସର୍ବଭାରତୀୟ ମାନେ ଯେନ୍ ଆମର ପାଟନା କପ୍କେ ସମସ୍ତଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଆସିକିରି ପ୍ରତିଦିନ ଏ ମ୍ୟାଚ୍ ମାନକେ ସବୁଦିନ ଦେଖିବେ ଆଉ ଲୋକମାନଙ୍କୁ ମାନେ ମନୋରଞ୍ଜନ କରିବେ ବୋଲି ଆଶା ଅଛି। ଆଉ ଏଥର ଯେହେତୁ ଇ ଟୁର୍ଣ୍ଣାମେଣ୍ଟଟା ଆମର ଟୋଟାଲ ଶ୍ରେୟ, ଟୁର୍ଣ୍ଣାମେଣ୍ଟ ଯେନ୍ ଆମେ କରସୁଁ, ଏଇଟା ଟୋଟାଲ ଶ୍ରେୟ ଯାଉଛେ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ମହାରାଜ କନକବର୍ଦ୍ଧନ ସିଂଦେଓ ଏବଂ ଆମର ଯିଏ ଅଛନ୍ MP ସାହେବା ସଙ୍ଗୀତା କୁମାରୀ ସିଂଦେଓ, ତାଙ୍କର ପ୍ରଚେଷ୍ଟା, ତାଙ୍କର ସାହାଯ୍ୟ ସହାନୁଭୂତିରେ ପାଟନାଗଡ଼ ବାଇ ଗୋଟେ ଏତେ ବଡ଼ ଛୋଟ ଜାଗାରେ ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରୁଛୁଁ। ଆଉ ଏଇଟା 21ତମ ଆମର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ସମସ୍ତଙ୍କୁ ଫେର୍ ଥରେ ମୁଇଁ ଆପଣଙ୍କର ଜରିଆରେ ନିମନ୍ତ୍ରଣ ରହିଲା, ସବୁଦିନ ଆସିକରି ବହୁ ସଂଖ୍ୟାରେ ଆସିକରି ଯୋଗଦାନ କରିବେ। ଆଉ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ମନି ପ୍ରାଇଜ୍ ଯେନ୍ ରଖାଯାଇଛେ, ଯେ ୱିନର୍ ହେବା ତାକେ 1 ଲକ୍ଷ ଟଙ୍କା ଆଉ ରନର୍ସ ଅପ୍ ପାଇଁ 70,000 ଟଙ୍କା ଆମେ ଦିଆଯାଏ। ଆଉ ପ୍ରତିଦିନ man of the match, man of the series ଆଉ ବେଷ୍ଟ ପ୍ଲେୟାର, ବେଷ୍ଟ ମାନେ emerging player of the tournament ସବୁଥିର ଲାଗି ପ୍ରାଇଜେସ୍ ଅଛେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିକରି ଆମମାନଙ୍କୁ ଉତ୍ସାହ କରିଥିବାର ହେତୁ।